ବଲାଙ୍ଗୀରରୁ ନୁଆପଡ଼ା ଭାୟା ପାଟଣାଗଡ଼ ପର୍ଯ୍ୟନ୍ତ ରେଳ ଲାଇନ ସମ୍ବନ୍ଧରେ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ତେବେ ଗତ 2014 ମସିହା ମାର୍ଚ୍ଚ 14 ତାରିଖ ପରଠାରୁ ବିଚାରାଧୀନ ଥିବା ଏହି 100 କିଲୋମିଟର ନୂତନ ରେଳ ଲାଇନ ପାଇଁ ଚଳିତ ଆର୍ଥିକ ବର୍ଷରେ କୌଣସି ଅର୍ଥ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହି ପ୍ରକଳ୍ପ ଅଧୀନରେ ଥିବା କ୍ଷେତ୍ରଟି ହେଉଛି ଓଡ଼ିଶାର ସମ୍ପୂର୍ଣ୍ଣ ପଛୁଆ ଜିଲ୍ଲା ଯଥା ବଲାଙ୍ଗୀର ଓ ନୁଆପଡ଼ା। ତେଣୁ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠିଥିଲେ ବି ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାର ପ୍ରତିବାଦରେ ଆଗାମୀ ସେପ୍ଟେମ୍ବର 28 ତାରିଖ ଦିନ ଲାଠୋର ହରିଶଙ୍କର ରୋଡ ରେଳ ଷ୍ଟେସନରେ ରେଳରୋକ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଦୁଇଟା ଡିମାଣ୍ଡ ଅଛି ସିଟିଜେନ୍ ଫୋରମ୍ର। ପ୍ରଥମ ଡିମାଣ୍ଡ ହେଲା ବାଇପାସ୍ ପାଟନାଗଡ଼ର ଏବଂ ଦ୍ୱିତୀୟ କଥା ହେଲା କି rail line from Balangir to Nuapada.
28 ତାରିଖ ଆପଣ ବନ୍ଦ କେନ୍ କେନ୍ ବନ୍ଦ
ବନ୍ଦ ହେବା, ପାଟନାଗଡ଼ ଟାଉନ୍ ବନ୍ଦ ହେବାର୍ ଲାଗି ଆମେ ରିକ୍ୱେଷ୍ଟ କରମୁ ସମସ୍ତଙ୍କୁ, ପ୍ରତ୍ୟେକ ଅନୁଷ୍ଠାନକେ ଯାଇକରି କହେମୁ, ରିକ୍ୱେଷ୍ଟ କରମୁ ଯେ ଆପଣମାନେ ସାମିଲ ହଉନ୍। ଆଉ ଲାଠୋରରେ ଟ୍ରେନ୍ ବନ୍ଦ ହେବା, ପ୍ୟାସେଞ୍ଜର ଟ୍ରେନ୍ ଟୋକନ୍ ଅଫ୍ ହେବା, 10-10 ମିନିଟ୍ ଲାଗି ହେବା, ଆଉ ମାଲଗାଡ଼ିକେ ଛଡ଼ା ନେଇଯାଏ ପୁରା 6ରୁ 6।
କେନ୍ କେନ୍ ସଂଗଠନ?
ଆଜ୍ଞା?
କେନ୍ କେନ୍ ସଂଗଠନ ସାମିଲ ହଉଛନ୍?
ଆମର ସଂଗଠନ ଆଜ୍ଞା, ସବୁ ସଂଗଠନ ଅଛନ୍ ଆଜ୍ଞା। ସେ ସଂଗଠନ ଭିତରେ ଏନ୍ତା ଆମର ଏଥିରେ ଅଛନ୍ କ୍ରିମିନାଲ କୋର୍ଟସ୍ ବାର୍ ଆସୋସିଏସନ୍ ପାଟନାଗଡ଼, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ବଣିକ ସଂଘ ପାଟନାଗଡ଼, ପାଟନେଶ୍ୱରୀ light motor vehicle association, driver association Patnagarh, Khaprakhol development association, Marwari ଯୁବା ମଞ୍ଚ ପାଟନାଗଡ଼, ଗାନ୍ଧିଜୀ ଯୁବକ ସଂଘ ଖୁରସେଲ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କୋଶଲ state coordination committee, Chudapali youth forum, ବଢ଼ିଆ ମିସ୍ତ୍ରୀ ସଂଘ, ନବନିର୍ମାଣ କୃଷକ ସଂଘ, Unemployed Youth Association BGR, Civil Society Balangir, Being Human Association, ଲକ୍ଷ୍ୟକର ଗଣ୍ଡା ସମାଜ, ଏମିତି ଆଉ।
ଆପଣ ଅନେକ ଥର
ଦୁଇ ଥର ବନ୍ଦ କରିଥିଲେ, ଆଗକୁ କୌଣସି ସକ୍ସେସ୍ ହେଇ ପାରିଲେ, ଏଥର ସକ୍ସେସ୍ ହେଲେ କାଣା ଆଶା ରଖିଛନ୍ତି?
ଚାରି ଥର ବନ୍ଦ କରାହେଇଥିଲା ସାର୍।
ଚାରି ଥର?
ଚାରି ଥର। ଏନ୍ତା ନାଇଁ କଥା ନାଇଁ ସେ ସାର୍ ସକ୍ସେସ୍ ନାଇଁ ବୋଲିକିରି। ମ୍ୟାଡ଼ାମଙ୍କର, ଆମର ସମ୍ମାନୀୟ ସାଂସଦ ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ଏବଂ ଆମର ଆନ୍ଦୋଳନରେ ଆମର 205 କୋଟି ଟଙ୍କା ହେଇଥିଲା ଇଲେକ୍ସନ୍ ଜଷ୍ଟ ପୂର୍ବରୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସର୍ଭେ ଲାଗି। ସର୍ଭେ କାମ ଅନଗୋଇଂ ଅଛେ, ବହୁତ ଧୀର ମନ୍ଥର ଗତିରେ ଚାଲୁଛେ, ତାକେ ସ୍ପିଡ଼ ଅପ୍ କରବା ଲାଗି ବନ୍ଦ ପାଳନ ଚାଲିଛି।
କାଣା ବେନିଫିଟ୍ ହେବା ଲାଇନ୍ ପାଟନାଗଡ଼?
ଆମର 100 କିଲୋମିଟର ବେନିଫିଟ୍ ହେବା, ଏଥିର୍ଲାଗି ହେବା କି ପାରାଦୀପରୁ ଯେତ୍କି ଆସ୍ବା ରେଲ୍ ଲାଇନ୍ ଗୁଡ୍ସ ସବୁ ସେଟା ପ୍ଲାଏ ହେବା ରାୟପୁରକେ। ଆମର୍ ରେଲ୍ ଲାଇନ୍ର ଯେନ୍ ଅଛେ ଦୂରତ୍ୱ ବହୁତ କମିଯିବା। ବର୍ତ୍ତମାନ ଯେନ୍ ଦାଦନ ସମସ୍ୟା ଅଛେ, 10 ବରଷ ଯଦି 5 ବରଷ କାମ ଚାଲେ ବେଲେ ଦାଦନ ସମସ୍ୟା ବି ଉଠିଯିବା ସବୁ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।